ଖଡ଼ଗ ନଦୀରେ ଡଙ୍ଗା ବୁଡ଼ି ଶଶୁର ଏବଂ ବୋହୂ ନିଖୋଜ। କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ଅନ୍ତର୍ଗତ ଡାକା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ନିଖୋଜ ଦୁଇ ଜଣ ସୁଡ୍ରା ଅଞ୍ଚଳର ଶ୍ୱଶୁର ଗୁନ୍ଦନା ମଲ୍ଲିକ ଏବଂ ବୋହୂ ରାଇଙ୍ଗି ମଲ୍ଲିକ। ଯାହା ସୂଚନା ରହିଛି, ରାଇଙ୍ଗି ନିଜ ବାପଘର ଡାଟା ଗ୍ରାମକୁ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ଯାଇଥିଲେ। ନିଜ ଶ୍ୱଶୁର ଗୁନ୍ଦନା ମଲ୍ଲିକଙ୍କ ସହ ସେ ଯାଇଥିଲେ। ପରେ ନଦୀ ଆରପାରିରେ ଥିବା ନିଜ ମାମୁଁ ଘରକୁ ଡଙ୍ଗାରେ ଖଡ଼ଗ ନଦୀ ପାର ହୋଇ ଶ୍ୱଶୁର ସହ ଯାଉଥିଲେ ଏବଂ ଗତକାଲି ଫେରିବା ବେଳେ ଡଙ୍ଗା ଭାରସାମ୍ୟ ହରାଇ ନଦୀ ମଝିରେ ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା 10 ଜଣଙ୍କ ମଧ୍ୟରୁ 8 ଜଣ ଉଦ୍ଧାର ହୋଇଥିବା ବେଳେ ଗୁନ୍ଦନା ମଲ୍ଲିକ ଏବଂ ରାଇଙ୍ଗି ମଲ୍ଲିକ ନିଖୋଜ ହୋଇଯାଇଥିଲେ। ଆଜି ଘଟଣାସ୍ଥଳରେ ବାଲିଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ନଦୀରେ ସର୍ଚ୍ଚ ଅପରେସନ ଅଭିଯାନ ଜୋରଦାର କରିଛି। ସେପଟେ ସମ୍ପର୍କୀୟ ଆଉ ପରିବାର ଲୋକେ ମଧ୍ୟ ଖୋଜାଖୋଜି ଜାରି ରଖିଥିବା ସୂଚନା ମିଳିଛି। ବିପ୍ରଚରଣ ସାହୁ ବାଲିଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିପ୍ରଚରଣ, କିଭଳି ଭାବେ ଖୋଜାଖୋଜି ଚାଲିଛି ଏବଂ କେଉଁ ପରିସ୍ଥିତିରେ ପ୍ରକୃତରେ ମଝି ନଦୀରେ ଡଙ୍ଗାଟି ବୁଡ଼ିଗଲା?
ନିହାତି ଭାବରେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ବର୍ଷା ସମୟ ଚାଲିଛି ଏବଂ ସମସ୍ତ ଜଳାଶୟରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଏଇ ଯୋଉ ଖଡ଼ଗ ନଦୀ କୁହାଯାଉଛି, ଏ ଏକ ପାହାଡିଆ ନଦୀ, ଏହାର ସ୍ରୋତ ଅତି ପ୍ରଖର ଥାଏ। କିନ୍ତୁ ଯାହା ବି କହିବା, ଏକ ଦୁଃଖଦ ଘଟଣା ଘଟିଛି। ଝିଅ ଏବଂ ତାଙ୍କ ଶ୍ୱଶୁର ଦୁହେଁ ମିଶି ଯୋଉ ସଲାଗୁଡା ପଞ୍ଚାୟତ ରହିଛି, ସେଇଠି ତାଙ୍କ ବାପା ଘର ଡାକା ବୋଲି ଗାଁ ରହିଛି, ସେ ଡାକା ଗାଁକୁ ଏକ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ଯାଇଥିଲେ ଶ୍ୱଶୁରଙ୍କ ସହ। ଶ୍ୱଶୁର ବୋହୂ ଦୁହେଁ ଯାଇଥିଲେ ଏବଂ ନଦୀ ଆରପାରିରେ ତାଙ୍କ ମାମୁଁ ଘର ରହିଛି, ଯୋଉ ଯାହାକି ନଦୀ ପାର ହେବା ପରେ 1 କିଲୋମିଟର ଦୂର ଫିରିଙ୍ଗିଆ ପଞ୍ଚାୟତର ସୁମେରବନ୍ଧ, ଫିରିଙ୍ଗିଆ ବ୍ଲକର ସୁମେରବନ୍ଧ ପଞ୍ଚାୟତର ଏଜକ ଗାଁ ବୋଲି ଗୋଟେ ଗାଁ ରହିଛି। ସେ ଗାଁରେ ସେ ଝିଅଙ୍କର ମାମୁଁ ଘର ଥିଲା ଏବଂ ସେ ମାମୁଁ ଘରକୁ ଯିବା ପାଇଁ ଡଙ୍ଗାରେ ଯାଇଥିଲେ। ପୁଣି ସକାଳେ ଯାଇ ଯେତେବେଳେ ଉପରଓଳି ସମୟରେ ସେ ଫେରୁଥିଲେ, ଫେରିବା ସମୟରେ ଡଙ୍ଗାରେ ପ୍ରାୟତଃ 10 ଜଣ ଲୋକ ଥିଲେ। ଭାରସାମ୍ୟ ହରାଇ ପ୍ରଖର ସ୍ରୋତରେ ଡଙ୍ଗାଟି ବୁଡି ଯାଇଥିଲା ଏବଂ ବୁଡିଯିବା ପରେ କୌଶଳ କ୍ରମେ 8 ଜଣ ଯଦିଓ ଉଦ୍ଧାର ହେଇଛନ୍ତି, କିନ୍ତୁ ଏ ଶ୍ୱଶୁର ଏବଂ ବୋହୂ ଦୁହେଁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କଲେ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ଲଗାତାର 2 ଦିନ ଧରି ଅଗ୍ନିଶମ କର୍ମଚାରୀ ଯାଇ ନଦୀ ଭିତରେ ପଶି ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ଏ ଯାବତ କୌଣସି ନିଖୋଜ ଦୁଇ ଜଣଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଯାହାଫଳରେ ପରିବାର ଲୋକେ ମଧ୍ୟ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡିଛନ୍ତି ଏବଂ ଖୋଜାଖୋଜି ମଧ୍ୟ ଜାରି ରଖିଛନ୍ତି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ବିପ୍ରଚରଣ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ବି ଖୋଜାଖୋଜି ଜାରି ରହିଛି। ଶ୍ୱଶୁର ବୋହୂଙ୍କର ପତ୍ତା ମିଳିନାହିଁ। 10 ଜଣ ଥିଲେ ଡଙ୍ଗାରେ ଏବଂ ଗତକାଲି ମଝି ନଦୀରେ ଡଙ୍ଗାଟି ଯେତେବେଳେ ବୁଡ଼ି ଯାଇଥିଲା, 8 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣଙ୍କର ଖୋଜ ଖବର ମିଳୁନଥିଲା ଏବଂ ଉଦ୍ଧାରକାରୀ ଦଳ ଆଜି ମଧ୍ୟ ଖୋଜାଖୋଜି କରୁଥିବା ବେଳେ ଏପର୍ଯ୍ୟନ୍ତ ପତ୍ତା ମିଳୁନି।